ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ୟଷ୍ଟି ଅର୍ଥନୀତିର ଅର୍ଥ ବା ମିନିଂ ଅଫ୍ ମାଇକ୍ରୋ ଇକୋନୋମିକ୍ସ, ଯାହାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇକୋନୋମିକ୍ସର ପ୍ରଥମ ଚାପ୍ଟରରେ ରହିଛି। ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ମଧ୍ୟରେ କ'ଣ ସବୁ ଆଲୋଚନା କରାଯାଇଛି, ଏହି ଭିଡ଼ିଓକୁ କିପରି ଭାବରେ ଆଲୋଚନା କରାଯାଇଛି, ଭିଡ଼ିଓର ଭ୍ୟାଲ୍ୟୁ କେତେ ରହିଛି, ତାହାକୁ ନେଇକି ଆପଣମାନେ ଜାଣିପାରିବେ। ମୁଁ ଏହିପରି ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଉଛି ଏଇଆ ଯେ ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି ବା ଶ୍ରେଣୀରେ ଯାହା ପଢ଼ା ହେଉଛି ବା କ୍ଲାସ୍ ରୁମ୍ରେ ଯାହା ପଢ଼ା ହେଉଛି ତାହାକୁ ଯଦି ସେମାନେ ବୁଝିପାରୁନାହାନ୍ତି ବା ଡାଉଟ୍ରେ ରହୁଛନ୍ତି, ତାହେଲେ ସେହିପରି ପିଲାମାନେ ଏହି ଭିଡ଼ିଓର ସାହାଯ୍ୟ ନେଇପାରିବେ। ଏହି ଭିଡ଼ିଓରେ ପ୍ରତ୍ୟେକ ଲାଇନ୍କୁ ଲାଇନ୍ ବାଇ ଲାଇନ୍ ଆଲୋଚନା କରାଯାଇଛି ବା ଡିସ୍କସନ୍ କରାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବ୍ୟଷ୍ଟି ଅର୍ଥନୀତିର ଅର୍ଥ ବା ମିନିଂ ଅଫ୍ ମାଇକ୍ରୋ ଇକୋନୋମିକ୍ସ। ମାଇକ୍ରୋର ମାନେ କ'ଣ? ମାଇକ୍ରୋ ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଏହି ଗ୍ରୀକ୍ ଶବ୍ଦର ମାନେ ହେଉଛି କ'ଣ ନା ସ୍ମଲ୍ ବା ଛୋଟ, ଯାହାକୁ କୁହାଯାଏ କ୍ଷୁଦ୍ର। ଏହି ବ୍ୟଷ୍ଟି ଅର୍ଥନୀତିର ଅର୍ଥ ହେଉଛି କ୍ଷୁଦ୍ର ଅର୍ଥନୀତି ବା ଛୋଟ ଅର୍ଥନୀତି ବା ଛୋଟ ଅଂଶଟିକୁ ହିଁ ବୁଝାଇଥାଏ। ତ ଦେଖନ୍ତୁ, ଆଧୁନିକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ଗୋଟେ ହେଉଛି ବ୍ୟଷ୍ଟି ଅର୍ଥନୀତି ଏବଂ ଅନ୍ୟଟି ହେଉଛି ସମଷ୍ଟି ଅର୍ଥନୀତି, ଯାହାକୁ କୁହନ୍ତି micro economics and macro economics. ଆପଣଙ୍କର ପ୍ରଥମ ଚାପ୍ଟରରେ କେବଳ ବ୍ୟଷ୍ଟି ଅର୍ଥନୀତିକୁ ଦେଇଛି, ସେଥିପାଇଁ ଏଟାରେ କେବଳ ଆମେ ବ୍ୟଷ୍ଟି ଅର୍ଥନୀତିକୁ ନେଇକରି ଆଲୋଚନା କରିବା। ଆଗକୁ ଆଲୋଚନା କରିବା ଆମେ ସମଷ୍ଟି ଅର୍ଥନୀତି କ'ଣ ବା ସମଷ୍ଟି ଅର୍ଥନୀତିକୁ ନେଇକରି ଆମେ ଆଗକୁ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ କେବଳ ବ୍ୟଷ୍ଟି ଅର୍ଥନୀତିକୁ ନେଇକରି ଆଲୋଚନା କରିବା। ତ ଚାଲନ୍ତୁ, ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହାକି ଏକକ ଅର୍ଥନୀତିକ ଅଭିକର୍ତ୍ତା ବା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନ, ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ବା ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ମାନେ କ'ଣ? ବ୍ୟଷ୍ଟି ମାନେ ହେଉଛି କ'ଣ ନା କ୍ଷୁଦ୍ର ବା ଛୋଟ। ସେଥିପାଇଁ ଏହି ବ୍ୟଷ୍ଟି ଅର୍ଥନୀତିଟି ଏକକ ଅର୍ଥନୈତିକ କାର୍ଯ୍ୟକଳାପକୁ ବା ବ୍ୟକ୍ତିଗତ ଭାବରେ ଲୋକମାନେ କିପରି ଅର୍ଥନୈତିକ କାର୍ଯ୍ୟକଳାପକୁ କାର୍ଯ୍ୟକାରୀ କରିଥାନ୍ତି ବା ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ଯେପରିକି ବ୍ୟକ୍ତି ତା'ର ବ୍ୟକ୍ତିଗତ ଭାବରେ କିପରି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାଏ ବା ପରିବାର କିପରି ଭାବରେ ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି ତା'ର ବ୍ୟକ୍ତିଗତ ଭାବରେ, ବା ଏକ ପ୍ରତିଷ୍ଠାନ କିପରି ଭାବରେ ତା'ର ଅର୍ଥନୈତିକ ନିଷ୍ପତ୍ତି ବା ଅର୍ଥନୈତିକ କାର୍ଯ୍ୟକଳାପକୁ ସମ୍ପାଦନ କରିଥାଏ ବା କାର୍ଯ୍ୟକାରୀ କରିଥାଏ, ତାହାକୁ ହିଁ ଏହା ଆଲୋଚନା କରିଥାଏ। କିଏ ନା ବ୍ୟଷ୍ଟି ଅର୍ଥନୀତି ବା କ୍ଷୁଦ୍ର ଅର୍ଥନୀତି। ଏହା ଏକ କ୍ଷୁଦ୍ର ଅଂଶକୁ ହିଁ ଆଲୋଚନା କରିଥାଏ। ଏହା ବ୍ୟକ୍ତିଗତ ସ୍ତରରେ ହିଁ ଏହା ଅଧ୍ୟୟନ କରିଥାଏ ବା ଆଲୋଚନା କରିଥାଏ। ଦେଖନ୍ତୁ, ଏଠାରେ ଲେଖା ହେଇଛି କ'ଣ ନା ଅର୍ଥାତ୍ ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ପରିବାର ଓ ପ୍ରତିଷ୍ଠାନ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି ତାର ଅଧ୍ୟୟନ ଓ ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଏ କ୍ଷେତ୍ରରେ ଆମେ ସଦାସର୍ବଦା ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶକୁ ହିଁ ଅଧ୍ୟୟନ କରିଥାଉ। ମାନେ କ'ଣ ନା ଏକ ବ୍ୟକ୍ତି କିପରି ତାର ବ୍ୟକ୍ତିଗତ ଭାବରେ ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ଏକ ପରିବାର କିପରି ତାର ବ୍ୟକ୍ତିଗତ ଭାବରେ ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ଏକ ପ୍ରତିଷ୍ଠାନ କିପରି ଭାବରେ ତାର ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାଏ ବା କାର୍ଯ୍ୟକାରୀ କରିଥାଏ, ତାହାକୁ ହିଁ ଏଠାରେ ଆଲୋଚନା କରିଥାଏ। କିଏ ନା ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ। ଲୋକମାନେ କିପରି ଭାବରେ ବ୍ୟକ୍ତିଗତ ଭାବରେ ତାର ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି ବା ଅର୍ଥନୈତିକ କାର୍ଯ୍ୟକଳାପକୁ ସେମାନେ କାର୍ଯ୍ୟକାରୀ କରିଥାନ୍ତି ବା କାର୍ଯ୍ୟକୁ ସେମାନେ ସମ୍ପାଦନ କରିଥାନ୍ତି, ତାହାକୁ ହିଁ ଏହି ବ୍ୟଷ୍ଟି ଅର୍ଥନୀତି ଆଲୋଚନା କରିଥାଏ ବା ଅଧ୍ୟୟନ କରିଥାଏ। ବୁଝି ହେଉଛି? ଯଦି ବୁଝି ହେଉଛି ତାହେଲେ ଆଗକୁ ଦେଖନ୍ତୁ। ଜଣେ ଉପଭୋକ୍ତା ସୀମିତ ଆୟରୁ କିଭଳି ସର୍ବାଧିକ ଉପଯୋଗିତା ଲାଭ କରନ୍ତି। ମାନେ ଜଣେ ଉପଭୋକ୍ତା ବା ଏକ କନଜ୍ୟୁମର ବା ଜଣେ ସାଧାରଣ ମଣିଷ ତାର ଅଭାବକୁ ପୂରଣ କରିବା ପାଇଁ ତାର ସୀମିତ ସମ୍ବଳକୁ ବା ତାର ସୀମିତ ଭାବରେ ଥିବା ଆୟକୁ ବା ଟଙ୍କାକୁ କିପରି ଭାବରେ ସେ ବ୍ୟୟ କରିବ, ତାର ସର୍ବାଧିକ ଲାଭ ବା ସର୍ବାଧିକ ଆବଶ୍ୟକତାକୁ ସେ କିପରି ଭାବରେ ଅଧିକରୁ ଅଧିକ ସେ ପୂରଣ କରିପାରିବ, ତାହାକୁ ନେଇକରି ଏହି ବ୍ୟଷ୍ଟି ଅର୍ଥନୀତିଟି ଆଲୋଚନା କରିଥାଏ। ବ୍ୟକ୍ତିଗତ ଭାବରେ ସେ କିପରି ଭାବରେ ତାର ସୀମିତ ସମ୍ବଳକୁ ବ୍ୟବହାର ଉପଯୋଗ କରି ତାର ଅଧିକରୁ ଅଧିକ ତାର ଆବଶ୍ୟକତାକୁ ସେ ପୂରଣ କରିପାରିବ, ତାହାକୁ ନେଇକରି ଏହା ଆଲୋଚନା କରିଥାଏ। ଠିକ୍ ସେହିପରି ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବା ଏକ ଶିଳ୍ପ ଅନୁଷ୍ଠାନ କିଭଳି ସନ୍ତୁଳନ ସ୍ଥିତିରେ ପହଞ୍ଚି ପାରନ୍ତି ବା କିଭଳି ସନ୍ତୁଳନ ସ୍ଥିତିରେ ପହଞ୍ଚିବେ, ତାର ସୀମିତ ସମ୍ବଳକୁ ବ୍ୟବହାର ଉପଯୋଗ କରି କିପରି ସେ ଅଧିକରୁ ଅଧିକ ଦ୍ରବ୍ୟ ଏବଂ ସାମଗ୍ରୀକୁ ଉତ୍ପାଦନ କରିବେ, ତାହାକୁ ନେଇକରି ଏହି ବ୍ୟଷ୍ଟି ଅର୍ଥନୀତିଟି ଅଧ୍ୟୟନ କରିଥାଏ। ବା ଏକ ପରିବାର ତାଙ୍କର ଆୟକୁ କିପରି ଭାବରେ ବ୍ୟୟ କରିବେ, ଯାହାଦ୍ୱାରା କି ତାଙ୍କର ଅସୀମ ଅଭାବକୁ ବା ଏକ ପରିବାରର ଅଭାବକୁ ସେମାନେ ଅଧିକରୁ ଅଧିକ ପୂରଣ କରିପାରିବେ ତାଙ୍କର ସୀମିତ ଆୟକୁ ନେଇକରି। ଏହାକୁ ହିଁ ଏହି ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ଏହା ହିଁ ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନର ବିଷୟବସ୍ତୁ। ତ ଆଗକୁ ଦେଖନ୍ତୁ, ପ୍ରଫେସର କେ ଇ ବୋଲଡିଗିଙ୍କ ମତରେ ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ବା ଏକ ପରିବାର ବା ଏକକ ଦର ବା ମଜୁରୀ ଆୟ, ଏକକ ଶିଳ୍ପ ଅନୁଷ୍ଠାନ ଓ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ହିଁ ଅଧ୍ୟୟନକୁ ବୁଝାଇଥାଏ। ମାନେ କ'ଣ ନା ଏକ ବ୍ୟଷ୍ଟି ଅର୍ଥନୀତି କାହାକୁ ଅଧ୍ୟୟନ କରିଥାଏ ବା କାହାକୁ ଆଲୋଚନା କରିଥାଏ ନା ବ୍ୟଷ୍ଟି ଅର୍ଥନୀତି କହିଲେ ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବା ଏକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ଅନୁଷ୍ଠାନକୁ ନେଇକରି ଏହା ଆଲୋଚନା କରିଥାଏ। ଏହା ଏକ କ୍ଷୁଦ୍ର ଅଂଶକୁ ଆଲୋଚନା କରିଥାଏ। ଏକକ ଦର, ମଜୁରୀ, ଆୟ, ଏକକ ଶିଳ୍ପ ଅନୁଷ୍ଠାନ ଓ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ହିଁ ଏହା ଅଧ୍ୟୟନ କରିଥାଏ। ଏହା କ'ଣ ନା ଏକ କ୍ଷୁଦ୍ର ଅଂଶକୁ ବା ଏକ, ଦେଖନ୍ତୁ ଏଠାରେ ଲେଖା ବି ହେଇଛି କ'ଣ ନା ଏହା ଏକ କ୍ଷୁଦ୍ର ଅଂଶକୁ ହିଁ ଅଧ୍ୟୟନ କରିଥାଏ, କ୍ଷୁଦ୍ର ଅଂଶକୁ ହିଁ ଏହା ଆଲୋଚନା କରିଥାଏ, ଏକକ ଅଂଶକୁ ହିଁ ଏହା ଆଲୋଚନା କରିଥାଏ। ଏହା ସମୁଦାୟ ଅର୍ଥ ବ୍ୟବସ୍ଥାକୁ ଅଧ୍ୟୟନ କରିନଥାଏ ବା ଆଲୋଚନା କରିନଥାଏ। ତ ବୁଝିହେଲା? ତ ଏବେ ଦେଖନ୍ତୁ, ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମଧ୍ୟରୁ ବିଶେଷ କରି ଆଲଫ୍ରେଡ୍ ମାର୍ଶାଲ ଏହି ବ୍ୟଷ୍ଟି ଅର୍ଥନୀତିର ପ୍ରଧାନ ପ୍ରବକ୍ତା ଥିଲେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଆଲୋଚନା କରିବା। ବୁଝିହେଲା? ଯଦି ବୁଝିପାରୁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୁଁ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ସବୁ ଅପଲୋଡ଼ କରୁଥିବି, ସେହି ନ୍ୟୁ ଭିଡ଼ିଓସ୍ର ଅପଡ଼େଟ୍ ବା ନ୍ୟୁ ଭିଡ଼ିଓସ୍ର ନୋଟିଫିକେସନ୍ ଯେପରି ଆପଣମାନେ ସର୍ବପ୍ରଥମେ ପାଇବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।